ଏତେ ଟାଇମ୍ କ'ଣ ହେଲା? ଆମେ ସମସ୍ତେ ଅପେକ୍ଷା କରିଛୁ।
ଡ୍ୟାଡ୍, ଆମେ ରାସ୍ତାରେ ଟିକେ ଅଟକି ଯାଇଥିଲୁ।
ଇତିଶ୍ରୀ କାଇଁ?
ଡ୍ୟାଡ୍, ଇଏ ଏତେ ତାଙ୍କର କିଛି ସପିଂ କରିବାର ଥିଲା, ସେଥିପାଇଁ ସେ ମାର୍କେଟରେ ଓହ୍ଲେଇ ଗଲେ।
ମୋର କିଣାକିଣି କରିବା ପାଇଁ ମାର୍କେଟ ଓହ୍ଲେଇଲା? କ'ଣ କିଣିବ ସେ?
ମାନେ?
ମାନେ ତାଙ୍କର କିଛି କିଣାକିଣି କରିବାର ଥିଲା।
ତାହେଲେ ତୁ କାହିଁକି ଚାଲି ଆସିଲୁ ତାଙ୍କୁ ଏକୁଟିଆ ଛାଡ଼ି?
ଡ୍ୟାଡ୍, ସେ ମୋତେ କହିଲେ ତାଙ୍କୁ ଟାଇମ୍ ଲାଗିବ, ଆପଣମାନେ ମୋତେ ଏଇଠି ଅପେକ୍ଷା କରିଥିବେ, ତେଣୁ ମୋତେ ସେ ଏଇଠି ଆସିଯିବାକୁ କହିଲେ।
ଆଜି କ'ଣ ମାର୍କେଟିଂ କରିବା ନିହାତି ଦରକାର ଥିଲା? ଆମେ ସମସ୍ତେ ଏଇଠି ତାକୁ ଅପେକ୍ଷା କରୁଛୁ ଆଉ ମ୍ୟାଡ଼ାମ୍ ସେଠି ଯାଇ ମାର୍କେଟିଂ କରୁଛନ୍ତି।
କ'ଣ ହେଇଗଲା ସେଠୁ ବା? ଏ କିଛି ପୂଜା ଜିନିଷ କିଣିବା ପାଇଁ ସେ ଓହ୍ଲେଇ ପଡିଥିବ, ଆଉ କଣ ମାହାଳି ଏଇଟାକୁ ଅଟକି ଯାଇଛି ନା କଣ ମ? ଆଉ ଭଲ କଥା କହୁଛୁ ନା କଣ କହୁଛୁ ଛତୁଆ?
ହଁ, ସେଇଆ।
ତୁ ତ ଗାଡ଼ି ନେଇ ଚାଲି ଆସିଲୁ, ଇତିଶ୍ରୀ କେମିତି ଆସିବେ?
ସେ କ୍ୟାବ୍ରେ ଆସିଯିବେ।
ତୁ ଫୋନ୍ କରି ତାଙ୍କୁ ପଚାର ସେ କୋଉଠି ଅଛନ୍ତି। ମୁଁ ଗାଡ଼ି ଆଉ ଡ୍ରାଇଭର ପଠାଉଛି ତାଙ୍କୁ ପିକଅପ୍ କରିବା ପାଇଁ।
ଡ୍ୟାଡ୍, ମାନେ ଇତି ଆକ୍ଚୁଆଲି ଫୋନ୍ ଗାଡ଼ିରେ ଛାଡ଼ି ଦେଇଛନ୍ତି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।